ଦରକାର ନାହିଁ ଆମକୁ। ଏ ମାଇଚିଆ ଜିଲ୍ଲାପାଳ ଦରକାର ନାହିଁ। ଯଦି ଅଫିସର ଏଠି ରହିଛ, ସରକାର ଯିବ ଆସିବ। ଆରେ ବନ୍ଧୁଗଣ, ଏ ବିରଜା ମାଟିର ପୁଅ ଆମେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ସ୍ୱୀକାର କରୁଛୁ ଜନମତକୁ। ପୂର୍ବତନ ବିଧାୟକ ସ୍ୱର୍ଗତ ହେଇନାହିଁ ଏ ପୁଅ। ଚାଷୀ ମା ପାଇଁ ଠିଆ ହବ ନିଶ୍ଚିତ ଭାବରେ। ଯେତେ ଦିନ ନିଶ୍ୱାସ ଚାଲିଛି, ଚାଷୀ ମା ପାଇଁ, ଚାଷୀ କୂଳ ପାଇଁ ଠିଆ ହବ, ତା ଜୀବନ ଦବ। ବନ୍ଧୁଗଣ, ଏ ପ୍ରତିଶ୍ରୁତି ଦେଇକି ଯାଉଛି ଆପଣମାନଙ୍କ ନିକଟରେ। ଏଠି ମଞ୍ଚରେ ଖୋଜୁଛି ବର୍ତ୍ତମାନ ଜନସାଧାରଣ, ଗୋଟେ ସରକାର ଅଛି ନା ନାହିଁ। ଏ ସରକାରଟି ଆଜି ହଜି ଯାଇଛି। ଆଜି ସରକାର ଅଛି ବୋଲି କେହି ଅନୁଭବ କରୁନାହାନ୍ତି। ସରକାର କେହି କାହାକୁ ମାନୁନାହାନ୍ତି। ଏ ସରକାରରେ ମୁଖ୍ୟମନ୍ତ୍ରୀ କି କିଏ ଠେଲିକି ପଳେଇଲାଣି, ତାର ବିଧାୟକ, ତାର ମନ୍ତ୍ରୀ କାହାକୁ କିଏ ଚୋରି କଲେଣି। ଏ କେହି କାହାକୁ ମାନୁନାହାନ୍ତି ଏ ସରକାରରେ। ଏ ସରକାର, ମୁଁ ମିଛ କହୁଛି? ଆରେ, କଲେକ୍ଟରକୁ କିଏ ତାଙ୍କ ବିଜେପି ବାଲା ଧକ୍କା ମାରିକି ପଳଉଛନ୍ତି, ଆଇଆଇସି ଓରା ତାଙ୍କ ବ୍ୟାଗ ବୋହୁଛନ୍ତି। ଆରେ, ପ୍ରଶାସନ ଯଦି ତମେ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ଚପରାସି କାମ କରିବ, ଏଭଳି ପ୍ରଶାସନିକ ଅଧିକାରୀକୁ ରାସ୍ତାରେ ଚଲେଇ ଦବୁନୁ। ଆମେ କହିଦଉଛୁ ବନ୍ଧୁଗଣ, ରାସ୍ତାରେ ଚଲେଇ ଦବୁ ନାହିଁ। ଇଏ ଆଜି ପ୍ରଶାସନିକ ଅଧିକାରୀକୁ ଏ କଣ ଦିଆଯାଉଛି? ଏ କଣ ଦିଆଯାଉଛି? ଇଏ ଆଜି ଯାଜପୁର ମାଟିର ରଣହୁଙ୍କାର ଆଜି ଗର୍ଜନ କରୁଛନ୍ତି ଯାଜପୁର ମା ମାନେ, ଭଉଣୀ ମାନେ, ଯୁବକ ମାନେ। ଇଏ ଅନ୍ନଦାତାକୁ ଆଜି ଯିଏ କନ୍ଦେଇଛି, ଆଜି ଚେତାବନୀ ଦିଆଯାଉଛି। ଇଏ ହଉଛି ଟ୍ରେଲର। ଆଜି କଣ ଫିଲ୍ମ ଦେଖିବ ଏ ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ କହୁଛନ୍ତି, ଟାୟାର ନାହିଁ, ଟାୟାର ନାହିଁ, ଗାଡି ଆଗକୁ ଯିବ କୁଆଡେ? ଟାୟାର ଖୋଲିକି ତ ତାଙ୍କ କର୍ମୀ ମାନେ ରଖିଦେଇଛନ୍ତି। ଏ ମାଟିକୁ ଆଜି ଶପଥ, ଆଜି କଥା ଦେଇ ଯାଉଛି, ଛାଡ଼ିବି ନାହିଁ ଏ ସରକାରକୁ, ବସେଇ ଦେବା ନାହିଁ ଏ ସରକାରକୁ, ନିଜର ତାକୁ ଆଜି ରାତିରେ ଶୋଇ ଦେବା ନାହିଁ ଏ ସରକାରକୁ, ଯେ ପର୍ଯ୍ୟନ୍ତ ଆମ ଚାଷୀ କୂଳକୁ ଆଜି ଶାନ୍ତିରେ ଶୋଇବାକୁ ଦେଇନାହିଁ। ଯଦି ମୋ ଅନ୍ନଦାତା ଶୋଇବ ନାହିଁ, ଏ ସରକାରକୁ ଶୋଇଦେବା ନାହିଁ। ଏ ସରକାର ତାର ଘରୁ ବାହାରି ପାରିବ ନାହିଁ। ବନ୍ଧୁଗଣ, ଏ ଯାଜପୁର ଯୁବକ ମାନଙ୍କର ମାଟିରେ ଶକ୍ତି ରହିଛି। ବନ୍ଧୁଗଣ, ଆପଣ ମାନଙ୍କ ପ୍ରେରଣା, ଆପଣ ମାନଙ୍କ ସାହସ, ଆପଣ ମାନଙ୍କ ବାର୍ତ୍ତା ସାରା ରାଜ୍ୟକୁ ଆଜି ସାହସ, ଶକ୍ତି, ପ୍ରେରଣା ଦେବ। ବନ୍ଧୁଗଣ, ଏ ସରକାର ତା ଘରୁ ବାହାରି ପାରିବ ନାହିଁ। ଏ ସରକାର ନୈତିକତା ନାହିଁ ଘରୁ ବାହାରିବା ପାଇଁ। ଆରେ, ତମେ ଏଠି ଦଲାଲି କରୁଛ, ଠିକ ଅଛି, ଭୋକିଲା ଫୁଲ ଖାଇ ଯାଉଛ, ମାଟି ଖାଅ, ଗୋଡି ଖାଅ, ସେ ପାହାଡ ପର୍ବତ ଖାଅ, କ୍ରୋମାଇଟ ଖାଅ, ଖାଉଛ ଖାଅ, ଆଉ କଣ କରିବ? ସରକାର ଅଛି, ତମକୁ ତ ପୋଲିସ ଦଉଛି ସହଯୋଗ, କଲେକ୍ଟର ଦଉଛି ସହଯୋଗ, ତହସିଲଦାର ତ ତମର ଠିଆ ହେଇକି ତମ ଗାଡିକି ତମକୁ ବିଦା କରୁଛି। ମରମ ମାଟି, ବାଲି ପେଟା ଚୋରି କରୁଛ, କ୍ରୋମାଇଟ ଚୋରି କରୁଛ, ଏଠି ପୋଲିସ ଠିଆ ହଉଛି, ତହସିଲଦାର ଠିଆ ହଉଛି, ବିଡିଓ ଠିଆ ହଉଛି, ତମ ଗାଡିକି ପାସ୍ କରୁଛି। ଚୋର ଗାଡି ଯାଅ, ଚୋର ସାଜିଛି, ମାଫିଆ ଚାଲିଛି ସରକାର ଆଜି। ଠିକ ଅଛି, ଚୋରି କରି ଖାଇଯାଅ, ଖାଇଯାଅ ଚୋରି କରିକି, କିନ୍ତୁ କୌଣସି ଅଧିକାର ନାହିଁ ଝାଳ ଦେଇ, ରକ୍ତ ଦେଇ ଯୋଉ ଅନ୍ନଦାତା ତାର ଉତ୍ପାଦନ କରିଛି, ତାକୁ କନ୍ଦେଇବା ପାଇଁ କୌଣସି ଅଧିକାର ତମର ନାହିଁ। ତାକୁ ଯଦି କନ୍ଦଉଛ ବନ୍ଧୁଗଣ, ସେଠି ଆଉ କ୍ଷମା ନାହିଁ। ସେଠି କ୍ଷମା ଦେବା କି? ଏ ହେଲାନି। କ୍ଷମା ଦେଇଦବ ବୋଧେ ଭାବୁଛ। ଇଏ ଖରାରେ ଆଜି ଠିଆ ହେଇଛ, ଚାଲିକି ଆସିଛ, କ୍ଷମା ଦେଇଦବା ନା? ହେଲାନି। କ୍ଷମା ଦେବା କିଏ ସରକାର? ଏକ ସ୍ୱରରେ ଯୋଉମାନେ ହାତ ଉଠଉନାହାନ୍ତି, ହାତ ଉଠାନ୍ତୁ। କ୍ଷମା ଦେବା କି? ଆଉ ଥରେ ଟିକେ ଜୋର ସେ, କ୍ଷମା ଦେବା କି? ଏ ସରକାରକୁ ଆଜି ବନ୍ଧୁଗଣ ନିଷ୍ପତ୍ତି ନେଇ ସାରିଛନ୍ତି ଆଜି ଆପଣମାନେ, କ୍ଷମା କରାହବ ନାହିଁ ଏ ସରକାରକୁ। ତାଲା ପକା ହବ ଜିଲ୍ଲାପାଳ ଅଫିସକୁ। ଜିଲ୍ଲାପାଳକୁ ଏଠି ବସେଇ ଦିଆଯିବ ନାହିଁ।